ରାହୁଲଙ୍କ ବିରୁଦ୍ଧରେ ଜୋରଦାର ବିକ୍ଷୋଭ। ରାଲିରେ ମୋଦିଙ୍କ ମାଆଙ୍କୁ ଅସମ୍ମାନ। ଉଠୁଛି ପଡୁଛି ବିହାର ରାଜନୀତି। କ୍ଷମା ମାଗନ୍ତୁ କଂଗ୍ରେସ ଯୁବରାଜ। ସବୁ ସୀମା ଲଙ୍ଘିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏ କଥା ଆମେ କହୁନାହୁଁ, ଏ କଥା ବିଜେପି ନେତା କହୁଛନ୍ତି। ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଜୋରଦାର ବିକ୍ଷୋଭ କରିଛି ବିଜେପି। କଂଗ୍ରେସ ମୁଖ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରତିବାଦ କରିଛନ୍ତି ବିଜେପି ନେତା। ରାସ୍ତାରୋକ, ଟାୟାର ପୋଡ଼ାଜଳା, କଂଗ୍ରେସ କର୍ମୀଙ୍କ ଗାଡ଼ି ଭାଙ୍ଗିବା ସହ ରାହୁଲ ଗାନ୍ଧୀଙ୍କୁ ବିରୋଧରେ ଜୋରଦାର ନାରାବାଜି କରିଛନ୍ତି। ଏହି ଘଟଣାକୁ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନିନ୍ଦା କରିଛନ୍ତି। ହଁ ଆଜ୍ଞା, ବିହାରରେ ଭୋଟ ଅଧିକାର ଯାତ୍ରା ବନାମ ବିଜେପିର ବଡ଼ ବିକ୍ଷୋଭ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଆଙ୍କ ବିରୋଧରେ ଅଶାଳୀନ କଥା କହିଥିବାରୁ ଉଠୁଛି ପଡୁଛି ବିହାର ରାଜଧାନୀ ପାଟନା। ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ଏହି ସମୟରେ ପିଏମ୍ ମୋଦିଙ୍କ ମାଆଙ୍କୁ ଅସମ୍ମାନ କରାଯାଇଛି। ହେଲେ ରାହୁଲ ଗାନ୍ଧୀ ନୁହନ୍ତି, କିଛି କଂଗ୍ରେସ ସମର୍ଥକ ଗାଳି କରିଛନ୍ତି। ରାଜନୀତିରେ ମତଭେଦ ସ୍ୱାଭାବିକ, କିନ୍ତୁ କାହାର ପାରିବାରିକ ସଦସ୍ୟ, ବିଶେଷ କରି ଜଣେ ବୟସ୍କ ମହିଳାଙ୍କୁ ଏଭଳି ଭାବରେ ଆକ୍ଷେପ କରିବା ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି। ଏଭଳି ରାଜନୀତିକୁ ଦେଶ କେବେ ଗ୍ରହଣ କରିବ ନାହିଁ କି କ୍ଷମା କରିବ ନାହିଁ। ସେଥିପାଇଁ ହଙ୍ଗାମା କରୁଛି ବିଜେପି। ଆଉ କଂଗ୍ରେସ ଯୁବରାଜ ଏବଂ ତେଜସ୍ୱୀ ଯାଦବଙ୍କୁ କ୍ଷମା ମାଗିବାକୁ ପଡ଼ିବ ବୋଲି ଦାବି କରୁଛନ୍ତି। ଏପଟେ ଘଟଣାକୁ ନେଇ ବିଜେପିକୁ ଅଭିଯୋଗ କରିଛି କଂଗ୍ରେସ। ସୋସିଆଲ ମିଡିଆରେ ମିଛ ଭିଡିଓ ପ୍ରଚାର କରିବା ସହ ଭୋଟ ଅଧିକାର ରାଲିରୁ ଜନତାଙ୍କ ଧ୍ୟାନ ହଟାଇବାକୁ ପ୍ରୟାସ କରାଯାଉଛି ବିଜେପି। ବିହାରରେ ଭୋଟ ଅଧିକାର ରାଲି କରୁଛି ମହାଗଠବନ୍ଧନ। ବିହାରରେ ବିଜେପି ସରକାର ଇସିଆଇଙ୍କୁ ଭୋଟ ଚୋରି କରିଥିବା ଅଭିଯୋଗ କରି କଂଗ୍ରେସ, ଆରଜେଡି ଟାର୍ଗେଟ କରୁଛନ୍ତି। ହେଲେ ଦେଖାଯାଉ ବିଜେପି କଂଗ୍ରେସ ମଧ୍ୟରେ ଚାଲିଥିବା ଏହି ତୁମ୍ବି ତୋଫାନ କେବେ କମୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।